ଭାଇ, କି ଥଣ୍ଡା ପାଣି, ମାନେ ପୁରା ଅଲଗା ପ୍ରକାର ଥଣ୍ଡା।
अरे बाबानो, कुठं गेलता राय एवढ्या जंगलात? काही काय वेळ आहे का राव?
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାମାନେ, ଏବେ ମୁଁ ଯାଉଛି ପାହାଡ଼ ଉପରକୁ। ଚାଲନ୍ତୁ ଦେଖିବା କେମିତି କ'ଣ ଭ୍ୟୁ ଦେଖାଯାଉଛି। ଏବେ ତ ବର୍ଷା ଆସିଲାଣି ଜୋରରେ। ତ ଯାଇକିନା ଆମେ ସେଠି ଏବେ ଅଙ୍କଲ ୱେଟ୍ କରିଛନ୍ତି, ତ ତାଙ୍କ ସହିତ ଯିବା, ଦେଖା ହେବା, ତାପରେ ପାହାଡ଼ ଉପରକୁ ଯିବା। ତ ସାମାନେ, ଏବେ ଆମେ ବାହାରିଲୁ ଟ୍ରାକିଂରେ। ଆଉ ଏପଟେ ପୁରା ମସ୍ତ ପୁରା ରୋଡ଼ ଅଛି। ଦେଖିପାରୁଥିବେ କେମିତି ବର୍ଷା ହେଉଛି। ଏଇ ଯେଉଁ ପାହାଡ଼ଟା ଆମେ ଘର ପାଖରୁ ଦେଖି, ଏଇପଟେ ଆମେ ସେଇ ପାହାଡ଼ ପାଖକୁ ଯାଉଛୁ। କେମିତିଆ ରୋଡ଼ ଦେଖୁଛନ୍ତି ତ, ପୁରା ଖତରନାକ ରୋଡ଼, ପୁରା କାଦୁଅ ମାଦୁଅ ହେଇ ପୁରା ଯିବାକୁ ପଡ଼ିବ। ବର୍ଷା ବି ପକାଉଛି। ମୁଁ ଛତାଟା ଆକ୍ଚୁଆଲି ମାରିଦେଇଛି, କାରଣ କ୍ୟାମେରା ଓଦା ହେଇଯିବ। କ୍ୟାମେରା ଓଦା ହେଲେ କିଛି ନାହିଁ ଯେ, କିନ୍ତୁ କ'ଣ ପାଇଁ ଓଦା କରିବା ବିନା ମତଲବରେ, ଯଦି ଆମ ପାଖରେ ଛତା ଅଛି। ଯେତେ ଯେତେ ଆମେ ପାହାଡ଼ ଉପରକୁ ଚଢ଼ି ଚଢ଼ି ଯାଉଛେ, ସେତେ ବର୍ଷାଟା ମାନେ ବଢ଼ୁଛି। ତ କେଉଁ ଭଳିଆ ବାଟ ଦେଖୁଛନ୍ତି ତ, ପୁରା ସାଂଘାତିକ ବାଟ। ଆଉ ସେଠି ହେଲା ପାହାଡ଼, ପୁରା ମସ୍ତ ମସ୍ତ ନଜାରା। ଆଉ ମଝିରେ ଏଇଠି ଗୋଟେ ପୋଖରୀ ଭଳିଆ ବର୍ଷା ପାଣି ଜମିକି ରହିଯାଇଛି। ଓ ଭାଇ, ସାମ୍ନାରେ ଦେଖନ୍ତୁ, ଆ ଉପରେ ଗୋଟେ ମନ୍ଦିର ବି ଅଛି। ଆଉ ଆମେ ପାହାଡ଼ ଉପରେ, ସେଇଟା ହେଲା ସିଟି, ଆଉ ଇଏ ରହିଲା ପୁରା ପାହାଡ଼। ପୁରା ଖତରନାକ ଦେଖାଯାଉଛି। ସାମ୍ନାରେ ଦେଖନ୍ତୁ ପୁରା ବାଦଲ। ଓ ଭାଇରେ, ଦେଖିଲେ ବିଲ୍ଡିଂ, ଏ ପୁରା ବିଲ୍ଡିଂ ଲେଭେଲରେ ଆମେ ଠିଆ ହେଇଛୁ। ଆଉ ଉପରୁ ଯଦି ପଡ଼ିବ ତଳକୁ, ଭାଇ ପୁରା ଛତୁ।
इधर इतना भीड़ है, उधर देखो कितना भीड़ रहेगा।
उधर वाटरफॉल है क्या अंकल?
इधर वाटरफॉल है। चल, एक तो लेट हो रहा है अपने को।
ଆଜି ସଣ୍ଡେ ଅଛି ତ ସେଥିପାଇଁ ଲୋକ ପୁରା ଏଠି ଖଚାଖଚ ଭିଡ଼। ଭାଇରେ, କେତେ ଲୋକ ଦେଖୁଛନ୍ତି ତଳେ, ପୁରା ପବ୍ଲିକ, ମାନେ ପୁରା ଅଲଗା ପ୍ରକାର ଭିଡ଼। ଆଉ ଆମେ କେଉଁ ଭଳିଆ ରୋଡ଼ରେ ଯାଉଛୁ ଦେଖୁଛନ୍ତି ତ, ମାନେ ଏଇଠୁ ତଳକୁ ଖସିବ ସିଧା ଫଟୋ। ବାପରେ ବାପ, କେତେ ଲୋକ, ହେଲା ଅଲଗା ପ୍ରକାର। ଓ ଭାଇ ସାହାବ, କେତେ କଷ୍ଟ ପରେ ଧୀରେ ଧୀରେ ଆମେ ରାସ୍ତା ଅତିକ୍ରମ କରୁଛୁ।
इधर एक फोटो निकाल सकते हैं।
अच्छा हुआ मैं कैमरा लेके आया ये सब चीज़ की रिकॉर्ड करने के लिए। मस्त पूरा। ଆବଡ଼ ଖାବଡ଼ ରାସ୍ତା ଚଢ଼ିଲା ପରେ ଆମେ ଏବେ ଫାଇନାଲି ଆସିକିରି ଟିକେ ସମତଳ ଜାଗାରେ ଆସିକି ପହଞ୍ଚିଲୁ। ଆଉ ପାଣିଟା ଦେଖିପାରୁଥିବେ, ପୁରା ଏଇପଟୁ ପାଣିଟା ଆସୁଛି ଉପରୁ। ଆମେ ଆହୁରି ଉପରକୁ ଚଢ଼ୁଛୁ, ମାନେ ପୁରା ଯେତେ ଆଗକୁ ଯାଇପାରିବୁ ଚାଲି ଚାଲିକି। ଆଉ ଲୋକ ତ ଦେଖିପାରୁଥିବେ କଣ୍ଟିନ୍ୟୁଅସଲି ଚାଲିଛନ୍ତି। ମୁଁ ଭାବୁଥିଲି ବୋଧେ ଏଇଟା ଅନନୋନ୍ ପ୍ଲେସ୍ ହେଇଥିବ, ବଟ୍ ଏଇଟା ହେଉଛି ନୋନ୍ ପ୍ଲେସ୍। ଏଠିକି ଲୋକ ଯିବା ଆସିବା କରୁଛନ୍ତି। ଆଉ ଆଜି ଫ୍ୟାମିଲି ଏତେ, ସେ ଅଙ୍କଲ ବି କହୁଛନ୍ତି ମୁଁ ଏତେ ଥର ଆସିଛି, କିନ୍ତୁ ଆଜି ପ୍ରଥମ ଥର ଦେଖୁଛି ଆଜି ଏତେ ଲୋକ। 8-9 ଦିନ ହେଲାଣି ଯେମିତି ବର୍ଷା ହେଉଛି ନା, ତ ଲୋକ 100% ସିଓର ଯେ ଝରଣା ଫରଣା ଥିବ। ଆଉ ଏଇ ଯେଉଁ ଗ୍ରିନାରୀ ଭିତରକୁ ଆସିକି ଏତେ ମଜା ଲାଗୁଛି ଭାଇ, ଅଲଗା ପ୍ରକାର ଲାଗୁଛି। ସେଇଟା କେବଳ ଆପଣମାନେ ଫିଲ୍ କରିପାରିବେ, କହିଲେ ବୁଝିପାରିବେନି।
ଝରଣା ପାଣି ଦେଖନ୍ତୁ।
करवंदा खाली करवंदा।
क्या है?
करवंदा।
करवंडा क्या है? ଝରଣାର କଳ କଳ ଶବ୍ଦ ଶୁଣୁଛନ୍ତି ତ? ଓହୋ ହୋ। ତ ଏଠୁ ଦେଖନ୍ତୁ, ଆମେ ପୁରା ଅଲମୋଷ୍ଟ ମାନେ ପାହାଡ଼ ଉପରକୁ ଅଲମୋଷ୍ଟ ପଳେଇ ଆସିଲାଣୁ, କାରଣ ସିଟି ମାନେ ବହୁତ ହି ତଳେ। ଖାଲି ଅପେକ୍ଷା ରହିଲା ବାଦଲକୁ ଆଉ ଗୋଟେ ନଙ୍ଘା ବର୍ଷାକୁ। ସେଇଟା ହେଇଗଲେ ପୁରା ମଜା ଆସିଯିବ। ପାହାଡ଼ ଉପରେ ବି ଦେଖନ୍ତୁ, ସବୁ ମସ୍ତ ପୁରା ଘର ଫର ହେଇଛି। ଆଉ ପାଣି ତ ପୁରା ସାଉଣ୍ଡ ଶୁଣିପାରୁଥିବେ, କୁଆଡ଼ୁ କୁଆଡ଼ୁ ସବୁ ପାଣି ପୁରା ବୋହିକିରି ଆସୁଛି। ଦେଖନ୍ତୁ। ଓହୋ, ଏଇଠି ବସି ପଡ଼ିବ। କୁଆଡ଼େ କୁଆଡ଼େ ଯାଉଛନ୍ତି ବୋଲି ତାର ହିସାବ ନାହିଁ।
गवतात बसूया, काय नाही होत।
ये किसका गाय है?
ठीक आहे, गावाले का।
इधर भी गांव वाला रहते हैं? कैसे रहते हैं?
गवता बसूया, काय नाही होत पैसा, काय नाही, गवता बसूया मस्त राहील।
ଦେଖନ୍ତୁ, ସେପଟୁ ପାଣି ଯାଉଛି, ତାପରେ ଏପଟୁ ପାଣି ଯାଉଛି, ମିଶିକି ଆଗକୁ ଯାଉଛି। ଓ ଝରଣାର କଳକଳ ନାଦ। ଏଇ ଛୋଟ ଛୋଟ ଝରଣା ମିଶି ଯାଇକିରି ଆଗରେ ଗୋଟେ ବଡ଼ ଝରଣା ଗୋଟେ କ୍ରିଏଟ୍ କରୁଛି। ବାପରେ ବାପ, ଏଇଠୁ ସବୁ ଆସୁଛି ଉପରୁ ଗଡ଼ିକି। ଚାଲନ୍ତୁ ଯିବା। ବହୁତ ହି ଖତରନାକ, ମାନେ ଗୋଡ଼ ଏଇଠି ଖସିବ ମାନେ ଆଣ୍ଠୁ ମାଡ଼ିକି ପଡ଼ିବେ। कोई बात नहीं, हम तो भाई गांव का है, चढ़ जाएंगे। बाप रे, मजा है यार, मजा है एकदम। हाँ, और क्या। ये भाई, मजा आ रहा है यार, सच में मस्त जगह है। ଦେଖନ୍ତୁ କେମିତି ପୁରା ଜାଗା। अरे आ जाओ, कुछ नहीं होगा, कुछ नहीं होगा। अंकल को डर माडुଛି ଆସିବା ପାଇଁ, କାରଣ हाँ, निकाल देना आप, मेरा निकालो, मैं आपका निकाल दो। ତ ଏବେ ଏଇଠି ଆମର ସବୁ ଫଟୋ ସୁଟ୍ ଚାଲିଥିଲା। ଆଉ କି ଲୋକେସନ୍ ଦେଖିପାରୁଥିବେ, ପୁରା ମସ୍ତ, ପୁରା ପାଣି ପୁରା ମସ୍ତ, ପୁରା ଉପରୁ ଆସୁଛି, ଦେଖିପାରୁଥିବେ। ଓହୋ, ହଁ ଲାଗୁଛି। ଦେଖ, ଆରାମ ସେ, ଆରାମ। ଓ ପୁରା ଅଲଗା ପ୍ରକାର ଫିଲ୍। अंकल, मजा आ रहा है ना? हाँ? अंकल नहीं, अभय सर।
अभय जी, अभय।
अभय जी, अभय नहीं, अभय नहीं, अभय जी।
बोलतो चला।
चलो, मैं छतरी लेके आता हूँ।
आता पण लक्षात ठेवा, कधी राहून गळाचं काय सांगा।
मजा आहे ना?
मजा है, मजा है। ଛତା ଧରିଛି, ମୁଁ ଜରିଟା ପକେଟରେ ପୁରେଇଛି, ଗୋଟେ ଜରି ପାଇଲି ତ ଏଇଟାକୁ ମୋବାଇଲ ଫୋବାଇଲ। ଏଠି ଦେଖ, ସବୁ ଗାଁ ବାଲା ଏଠି ବି ଅଛନ୍ତି। ଇଏ ହେଉଛନ୍ତି ଗାଁ ଲୋକ,
काढत नाही का हे? दगड काढत नाही मोठी मोठी।
ମରାଠୀ ଲୋକ। ଏଠି ଦେଖନ୍ତୁ, ସବୁ ଫସଲ ହେଇଛି ଆ ଉପରେ। ପାହାଡ଼ ଭିତରେ ଦେଖୁଛନ୍ତି ତ ବିଲ।
ही नाही काढली, एवढी जागा, एवढी मेहनत करतो ना आपण। दादा, इकडून जाऊ मी।
हे जे इकडे भटकले।
हा।
झरणा आहे का नाही?
एक मिनिट, एक मिनिट, क्या बोला मला?
हा मित्रा।
काय म्हणतात?
ଦେଖିପାରୁଥିବେ ପୁରା କେତେ ମଜା ଲାଗୁଛି। ଆମେ କୋଉଠି ଅଛେ ଦେଖୁଛନ୍ତି ତ, ମାନେ ପୁରା ପାହାଡ଼ ମଝିରେ। ଆଉ ଆ ଭିତରେ ଇଏ ହେଉଛି ଗାଁ ବାଲାଙ୍କର ଜମି, ଏଠି ସବୁ ଫସଲ ହୁଏ। ଦେଖନ୍ତୁ ଆମେ କୋଉଠି ଆସିକି ପହଞ୍ଚୁ। ଏଇଟା ହେଉଛି ୱାଟରଫଲ୍। କେତେ ଜୋରରେ ପାଣି ଆସୁଛି ଦେଖନ୍ତୁ। ମୁଁ ଆକୁ ପାଖରେ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚିଲୁ ୱାଟରଫଲ୍ ପାଖରେ। କେତେ ସୁନ୍ଦର ଲାଗୁଛି।
ପୁରା ମସ୍ତ, ପୁରା ବୋବାଲ, ପୁରା ଝାକାସ। ए ओ, कितना पानी है? पानी कितना है?
मजा आ रहा है।
वाह।
खुद जला ले पैसा।
अरे वही। हाँ। ପୁରା ମଜା ଅଲଗା ପ୍ରକାର ଭାଇ, କି ଥଣ୍ଡା ପାଣି, ମାନେ ପୁରା ଅଲଗା ପ୍ରକାର ଥଣ୍ଡା।
अरे यार, मजा ही मजा है।
ए भाई, क्या गंदा है पानी।
हो गया गंदा, अच्छा ही नहीं।
हाँ। स्लिप हो रहा है, स्लिप हो रहा है ऐसे। ଏବେ ଆମର ସରିଲା ଗାଧୁଆ ପାଧୁଆ, ଆଉ ଏବେ ଆମେ ଚାଲିଲୁ ରିଟର୍ନ ଘରକୁ। ବାପରେ, ପୁରା ଖତରନାକ ରୋଡ଼। ये जो ଗାଁ ବାଲା ନା, ये ରୋଡ଼କୁ ପୁରା ବ୍ଲକ୍ କରିକି ରଖିଥିଲେ। ସେଇଟା ମୁଁ ଆସିଲା ବେଳେ ପୁରା ହଟେଇଲି। ହଟେଇଲା ପରେ ଏବେ ଗୋଟେ ବାଟ ଖୋଲିଗଲା, କାହିଁକି ନା ତାଙ୍କର ଆଗରେ ଯେଉଁ ବିଲ ଅଛି ନା ସବୁ।
You can say 15 times.
15 times?
In monsoon, during monsoon.
Same place?
Same place. During monsoon. I enjoy.
Oh my God.
I love nature.
Yes.
Greenery.
And we love to.
Greenery.
And today we have enjoyed a lot.
Yes.
आज जितना मज़ा आया ना, सच बताऊं, मेरा ये पहला ऐसा एडवेंचर टाइप का एक था और मैंने बहुत एंजॉय किया, बहुत एंजॉय किया, सच में बता रहा हूँ।
Your first adventure.
मैं हमेशा घर से रूम से ही देखता था कि ये पहाड़ में कभी जाने के लिए मिलेगा यार, लेकिन आपने उसको सच कर दिया।
So you are lucky. Today you are lucky.
Yes, yes, very much.
Thank you.
ମାନେ ଦେଖନ୍ତୁ, ଆମେ ଏବେ ପାହାଡ଼ ଉପରେ, ଆଉ ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ଆସୁଛି ମଜା, ମାନେ ମୁଁ କ'ଣ କହିବି। ଛତାଟା ଖାଲି ମୁଁ ଆକ୍ଚୁଆଲି ଖାଲି ଏଇଥିପାଇଁ ଇଏ କରିଛି, କାରଣ ମୋର ଗୋପ୍ରୋର ବ୍ୟାଟେରୀ ବଗେରା ସବୁ ମୋ ଅଣ୍ଟାରେ ଲଗେଇ ହେଇଛି, ତ ମାନେ ଯେଉଁ ମୋର ବ୍ୟାଗ୍ ଭିତରେ ଅଛି ତ।